ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ ଫାର୍ମିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୋର ଚିକ୍ସ ଆସିବା ପୂର୍ବରୁ ବ୍ରୁଡ଼ିଂ ସେଟଅପ୍ କେମିତି କ'ଣ କରିବି, ସେ ସବୁ କିଛି ଆପଣମାନଙ୍କୁ ସେୟାର କରିବି। ତ ଆଜି ଏ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ସବୁକିଛି ସେୟାର କରିବି, ବ୍ରୁଡ଼ିଂ କେମିତି ସେଟଅପ୍ କରିଛି। ଆଜି ମୋର ଚିକ୍ସ ଆସିବାର ଅଛି ଦର୍ଶକ ବନ୍ଧୁ, ତ ସେଥିପାଇଁ ମୁଁ ଦୁଇଟା ବ୍ରୁଡ଼ିଂ ସେଟଅପ୍ କରିଛି। ବ୍ରୁଡ଼ିଂ ସେଟଅପ୍ କରିବା ଆଗରୁ ଦର୍ଶକ ବନ୍ଧୁ ଗୋଟେ କଥା ଧ୍ୟାନ ରଖନ୍ତୁ, ପୁରା ଫାର୍ମକୁ ଆଗ ବିଶୋଧନ କରିଦିଅନ୍ତୁ। ତ ସେଇଟା କେମିତି କରିବା? ତ ସେଥିପାଇଁ ଆମେ ଚୂନ ପ୍ରାୟ 5 କେଜି ନିଅନ୍ତୁ ଆଉ ପାଣି 50 ଲିଟର ନିଅନ୍ତୁ। ପାଣି 50 ଲିଟର ନେଇକି ତାକୁ ଭଲସେ ମିକ୍ସ କରିଦିଅନ୍ତୁ ଚୂନକୁ। ତାପରେ ଆପଣ ଛିଡ଼କି ଦିଅନ୍ତୁ। ଚୂନ ପାଣି ଛିଞ୍ଚିଲା ପରେ ଦର୍ଶକ ବନ୍ଧୁ, ତାପରେ ଆମେ ବ୍ରୁଡ଼ିଂ ସେଟଅପ୍ କରିବା ଜାଗା ଚୁଜ୍ କରିବା। ସବୁବେଳେ ମଝି ଜାଗା ଚୁଜ୍ କରିବା ନିହାତି ଦରକାର। ତ ମଝି ଜାଗା ଚୁଜ୍ କରିକି ସେଇଠି ଆମେ ମାପ ନେଇଯିବା, ଆମେ କେତେ ଚିକ୍ସ ଆଣୁଛେ ସେଇ ହିସାବରେ ଆମେ ମାପ ନେଇଯିବା। ଦର୍ଶକ ବନ୍ଧୁ, 500 ଚିକ୍ସ ପାଇଁ ମୁଁ ଦୁଇଟା ବ୍ରୁଡ଼ିଂ ସେଟଅପ୍ କରିଛି। ତ ମୋର ଓସାର ରହୁଛି 5 ଫିଟ୍, ତ ଦୁଇଟା ମୁଁ ସେଟଅପ୍ କରିଛି। ତ ସେଥିପାଇଁ 15 ଫିଟ୍ ଲମ୍ବା ଟିଣ ମୋତେ ନେବାକୁ ପଡ଼ିଲା ଆଉ ମୁଁ ଦୁଇଟା ସେଟଅପ୍ କଲି। ତ ସେଇ ଭିତରଟା ଆମେ କେମିତି ବିଶୋଧନ କରିବା, ତ ସେଥିପାଇଁ ଦର୍ଶକ ବନ୍ଧୁ ମୁଁ ପ୍ରାୟ 1 କେଜି ଚୂନ ନେଇଛି ଆଉ 50 ml kerosene ନେଇଛି ଆଉ ବ୍ଲିଚିଂ ପ୍ରାୟ 50 ଗ୍ରାମ ନେଇଛି। ତ ୟାକୁ ନେଇକି ଭଲସେ ମିକ୍ସ କରିକି ପୁରା ଲେପ ଦେଇଦେଇଛି ବ୍ରୁଡ଼ିଂ ଜାଗାକୁ। ତ ଲେପ ଦେଇଦେଲା ପରେ ଆମେ ୟାକୁ କିଛି ସମୟ ଛାଡ଼ିଦେଲେ। ଛାଡ଼ିଦେଲା ପରେ ତାପରେ ଆମେ ତସୁ ପକାଇଲେ। ତସୁ ପକାନ୍ତି, ବଟ୍ ମୁଁ ଫାଷ୍ଟ ବାଲି ପକାଇ ଦେଇଛି, ଅଳ୍ପ ବାଲି ପକାଇଛି। ତାପରେ ମୁଁ ତସୁ ପକାଇଛି ପ୍ରାୟ 2-3 ଇଞ୍ଚ ଲେୟରରେ, 2-3 ଇଞ୍ଚ ମୋଟାରେ ଆପଣମାନେ ତସୁ ଫସୁ ପକାଇ ପାରନ୍ତି ସବୁ। ତାପରେ ମୁଁ କାଠ ଗୁଣ୍ଡ ଅଳ୍ପ ପକାଇ ଦେଇଛି, କାହିଁକି ନା ଦର୍ଶକ ବନ୍ଧୁ ଅବଜରଭେସନ୍, କାଠର ଅବଜରଭେସନ୍ ମାନେ ଶୋଷିବା ଶକ୍ତି ଅଧିକ ସବୁଠୁ, ତସୁର ଏତେ ଶୋଷିବା ଶକ୍ତି ନାହିଁ। ତାପରେ ମୁଁ ପେପର୍ ବିଛେଇ ଦେଇଛି ତିନିଟା ଲେୟାରରେ, ତିନିଟା ଆପଣମାନେ ତିନିଟା ଚାରିଟା ଲେୟାର ବି ବସେଇ ପାରନ୍ତି। ତାପରେ 200 ପାୱାରର ଦୁଇଟା ଲାଇଟ୍ ମୁଁ ସେଟିଂ କରିଛି ଏ ଭିତରେ। ତ ଏଇଟା ହେଉଛି ଖରାଦିନ, ଟେମ୍ପରେଚର୍ ଆମକୁ ଯାହାହେଲେ ବି 30ରୁ 35 ଡିଗ୍ରୀ ସେଲସିୟସ୍ ଆମ ଦେଇ ଦରକାର ହୋଇଥାଉଛି କୁକୁଡ଼ାମାନଙ୍କୁ ବ୍ରୁଡ଼ିଂ ପିରିୟଡ଼ରେ। ତ ଏତିକି କିଛି ଅସୁବିଧା ହେବନି, 200 200 ଆଡ଼ଜଷ୍ଟ ହେଇଯିବ। ଆଉ ଆମର ଯେଉଁ ଟେମ୍ପରେଚର୍ ମାପା ହେଉଛି ସେଇ ମେସିନ୍ଟା ବି ଆପଣମାନେ ରଖିପାରିବେ କିଣିକି ଆଣିକି, ନହେଲେ ଆମର ଯେଉଁ ହ୍ୟୁମିଡ଼ିଟି ସେଇଟା ବି ଆଣିବା ନିହାତି ଦରକାର। କିନ୍ତୁ ମୁଁ ଆଣିନି, କାହିଁକିନା ମୁଁ ଜାଣିଛି ଦର୍ଶକ ବନ୍ଧୁ, ୟା ବିନା ମେସିନ୍ ବିନା କେମିତି ମୁଁ ଜାଣିପାରିବି କେମିତି ହ୍ୟୁମିଡ଼ିଟି କମ୍ ହେଲା କି କେମିତି ଟେମ୍ପରେଚର୍ ଅପ୍ ଡାଉନ୍ ହେଲା ଜଣାପଡ଼ିଯିବ। ଚିକ୍ସ ଯଦି ଟେମ୍ପରେଚର୍ ମାନେ ତାକୁ ପାଉନି ତାହେଲେ ସିଏ ଲାଇଟ୍ ତଳକୁ ଆସିଯିବ, ୟା ଦ୍ୱାରା ଆପଣମାନେ ବି ଜାଣିପାରିବେ। ତାପରେ ଆମେ ଫିଡ଼ର ଡ୍ରିଙ୍କର୍ କଥା ଦେଖିବା। ଫିଡ଼ର ଡ୍ରିଙ୍କର୍କୁ ମୁଁ ଆମର ଯେଉଁ ୱେଷ୍ଟ ଡିକମ୍ପୋଜର୍ ଆସୁଛି, ଅର୍ଗାନିକ୍ ୱେଷ୍ଟ ଡିକମ୍ପୋଜର୍, ତାକୁ ମୁଁ ବନେଇକି ତା ଦ୍ୱାରା ମୁଁ ବିଶୋଧନ କରିଛି ୱେଷ୍ଟ ଡିକମ୍ପୋଜର୍ ଦ୍ୱାରା। ଦର୍ଶକ ବନ୍ଧୁ, ଇଏ ଅର୍ଗାନିକ୍, ଇଏ ବହୁତ ବଢ଼ିଆ କାମ କରେ, ସବୁ ଫସଲରେ କାମ କରେ, ବିଶୋଧନ କରିବାରେ କାମ କରେ। ୟା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ତାକୁ ନେଇକି ମୁଁ ତାକୁ ବୁଡ଼େଇକି ୱେଷ୍ଟ ଡିକମ୍ପୋଜର୍ରେ ଆମେ ସବୁ ବିଶୋଧନ କଲୁ। ଦର୍ଶକ ବନ୍ଧୁ, ଏବେ ମେନ୍ ଟପିକ୍ ଉପରକୁ ଆସିବା। ତ ସେ ମେନ୍ ଟପିକ୍ ହେଉଛି ଡ୍ରିଙ୍କର୍। ଯେତେବେଳେ ଚିକ୍ସ ଆସୁଛି ଫାଷ୍ଟ ଆମେ ତାଙ୍କୁ ଗୁଡ଼ ପାଣି ଦେଇଥାଉ, ତାପରେ 2 ଘଣ୍ଟା ପରେ ଆମେ ଦାନା ଦେଇଥାଉ। ଦାନା ମାନେ ସୁଜି ନହେଲେ ମକା ଗୁଣ୍ଡ ଏସବୁ। ତ ଆମେ କେତେ ମାତ୍ରାରେ ଗୁଡ଼ ନେବା, ଗୁଡ଼ ପାଣି ଯଦି ଦେବା, ତ ଗୁଡ଼ ନେବା ଆମେ ପ୍ରାୟ 4 ଲିଟର ଫାଷ୍ଟ ପାଣି ନିଅନ୍ତୁ, ସେଇଥିରେ 100 ଗ୍ରାମ ଗୁଡ଼ ଭଲସେ ଘୋଳିକି ଛାଣି ଦିଅନ୍ତୁ। ତାପରେ ଆମେ ସେଥିରେ ଭିନେଗାର ଟିକେ ନେବା, ତାଙ୍କ ପାଚକ ଶକ୍ତି ମାନେ ବହୁତ ବଢ଼ିଯିବ ଆଉ ସେମାନେ ବହୁତ ସୁସ୍ଥ ରହିବେ। ଭିନେଗାର ଆପଣମାନେ 4 ଲିଟର ପାଣିରେ ପ୍ରାୟ 4 ଟୋପା ନିଅନ୍ତୁ, 4 ଟୋପା ମାନେ 4 ml। ତାପରେ ଆମେ ଖାଇବା ସୋଡ଼ା ନେବା, ଖାଇବା ସୋଡ଼ା ପ୍ରାୟ ଅଧ ଚାମଚ ନେବା। ଅଧା ଚାମଚ ନେଲେ ଇଏ ବହୁତ ବଢ଼ିଆ କାମ କରିବ ଦର୍ଶକ ବନ୍ଧୁ। ଏଇ ଟପିକ୍, ଏଇ ଯେଉଁ ପଏଣ୍ଟ ମାନେ କେହି ବି କହିବେନି ଆପଣମାନେ, ଇଏ ସବୁ ସିକ୍ରେଟ୍, କିନ୍ତୁ ମୁଁ ଆପଣମାନଙ୍କୁ ଖୋଲିକି କହିବି ସବୁ ଏସବୁ ବିଷୟରେ। ତ ୟାକୁ ନେଲା ପରେ ପୁରା ଘୋଳି ଦିଅନ୍ତୁ ଭଲସେ, ମିକ୍ସ ହେଇଗଲା ପରେ ମୋର ଦୁଇଟା ବ୍ରୁଡ଼ିଂ ରହିଛି, ତ ମୁଁ ଗୋଟାକରେ 3ଟା ଆଉ ଗୋଟାକରେ 3ଟା ରଖିବି ଫାଷ୍ଟ। କିନ୍ତୁ ମୋ ପାଖରେ ଅଛି ଆଭେଲେବଲ୍, ମୁଁ 4ଟା ଲେଖେ ରଖିଦେବି। ତ ସେଇ 4ଟିରେ ଫାଷ୍ଟ ମୁଁ ଅଧ ଅଧ ଲିଟର, 2 ଲିଟର ଏପଟ ସାଇଡ଼୍ରେ, 2 ଲିଟର ସେପଟ ସାଇଡ଼୍ରେ ମୁଁ ରଖିବି। ମାନେ ଗୋଟେ ଡ୍ରିଙ୍କରରେ ଅଧ ଲିଟର ରହିବ। ଦିଅନ୍ତୁ। ତାପରେ ଆପଣମାନେ କଣ୍ଟିନ୍ୟୁ ଧ୍ୟାନ ରଖନ୍ତୁ, କାହିଁକିନା ଦର୍ଶକ ବନ୍ଧୁ, ଗୋଟେ ଜାଗାରେ ଏମାନେ ଆସିକି ଏକାଠି ହେଇକି ରହିଯାଆନ୍ତି, ଯାହାଫଳରେ ମୋର୍ଟାଲିଟି ବହୁତ ହୁଏ। ତ ସେଥିପାଇଁ କଣ୍ଟିନ୍ୟୁ ଆପଣମାନଙ୍କୁ 3 ଦିନ ଯାଏଁ ମାନେ ଧ୍ୟାନ ରଖିବାକୁ ପଡ଼ିବ। ତ ମୁଁ ସବୁ କିଛି ବିଷୟରେ ମୁଁ ଆପଣମାନଙ୍କୁ ସବୁ ପଏଣ୍ଟ ପଏଣ୍ଟ ଟପିକ୍ ମୁଁ ଆପଣମାନଙ୍କୁ ନେଇକି ଆସିବି ଆପଣମାନଙ୍କ ପାଇଁ। ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ କିଛି ଟେକ୍ନିକାଲି ନଲେଜ ନେଇକି ଆସିବି। ତ ରହୁଛି, ଜୟ ଜଗନ୍ନାଥ।